ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ ଆଉ ଡାକିବା ପ୍ରଥମ ପ୍ରତିଯୋଗୀଙ୍କୁ ଅନ୍ ଷ୍ଟେଜ୍, ବି ପ୍ରଜ୍ଞା ପ୍ରୀତି ଜ୍ୟୋତ୍ସ୍ନା ପଣ୍ଡା। ଦର୍ଶକ ବନ୍ଧୁ, ଆପଣ କ'ଣ ଭାବୁଛନ୍ତି କି 5 ଜଣ ପ୍ରତିଯୋଗୀଙ୍କୁ ଏକାଠି ଡାକିଦେଲି? ନା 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 ନା, ଜମା ବି ସେମିତି ଭାବନ୍ତୁନି। ଆମର ପରବର୍ତ୍ତୀ ପ୍ରତିଯୋଗୀ ସେ ନିଜେ ଜଣିଏ, କିନ୍ତୁ ନାଁ ରଖିଛନ୍ତି ବହୁତ ଗୁଡ଼ାଏ। ଆଉ ତାଙ୍କର ନାଁ ଯେତିକି ବଡ଼, ତାଙ୍କ ପ୍ରତିଭା ବି ସେତିକି ବଡ଼। ତାଙ୍କୁ ସ୍ୱାଗତ କରିବା ମଞ୍ଚ ଉପରକୁ।
ମେଘ ଆସୁ ଝଡ଼ ଆସୁ, ଯେତେ ଯାହା ବାଧା ଆସୁ। ମେଘ ଆସୁ ଝଡ଼ ଆସୁ, ଯେତେ ଯାହା ବାଧା ଆସୁ, ପାରିଲେ ପାରିବ କେବଳ ମରଣ, ନହେଲେ ଆମକୁ ପାରିବେନି କେହି ଅଲଗା କରି, ପାରିବେନି କେହି ଅଲଗା କରି। ଦୁଇ ଦେହ ଗୋଟେ ମନ, ଚାରି ଆଖି ଗୋଟେ ସ୍ୱପ୍ନ। ଦୁଇ ଦେହ ଗୋଟେ ମନ, ଚାରି ଆଖି ଗୋଟେ ସ୍ୱପ୍ନ। ମୁଁ ଆଖି ତୋ ନିଦ, ମୁଁ ନିଦ ତୋ ସ୍ୱପ୍ନ, ମୁଁ ସ୍ୱପ୍ନ ତୋ ଅପ୍ସରୀ। ପାରିବେନି କେହି ଅଲଗା କରି, ପାରିବେନି କେହି ଅଲଗା କରି। ଆଶାରୁ ଅଧିକ ଏତେ ଖୁସି ପାଇ ଡର ଲାଗେ କାଳେ କିଏ ନବ ଛଡ଼େଇ। ତୋ ଉପରେ ମୋର ଭରସା ଅଛି, ମୋ ଭାଗ୍ୟ ଉପରେ ମୋର ଭରସା ନାହିଁ। ଦୁଇ ପକ୍ଷୀ ଗୋଟେ ବସା, ଦୁଇ ଆଖି ଗୋଟେ ଭାଷା। ଦୁଇ ପକ୍ଷୀ ଗୋଟେ ବସା, ଦୁଇ ଆଖି ଗୋଟେ ଭାଷା। ମୁଁ ଓଠ ତୁ ଗୀତ, ମୁଁ ଗୀତ ତୁ ରାଗ, ମୁଁ ରାଗ ତୁ ରାଗିଣୀ। ପାରିବେନି କେହି ଅଲଗା କରି, ପାରିବେନି କେହି ଅଲଗା କରି, ପାରିବେନି କେହି ଅଲଗା କରି।
ମ୍ୟାଡ଼ାମ, କେତେ ବଡ଼ ନାଁ ଗୋଟେ ଆପଣଙ୍କର।
ଆଜ୍ଞା।
ଆଚ୍ଛା କହିଲେ, ଘରେ କ'ଣ ଡାକନ୍ତି?
ମାମା ଡାକନ୍ତି ଗୁଡ଼ିଆ, ଗୁଡୁନା।
ହଁ ହଁ
ବାବା ଡାକନ୍ତି ମାମା, ମୋ ହଜବେଣ୍ଡ ଡାକନ୍ତି ବାବା।
ଆଚ୍ଛା, ସାଙ୍ଗରେ କିଏ ଆସିଛନ୍ତି?
ହଜବେଣ୍ଡ ଆସିଛନ୍ତି।
କଥା ହେଇଯିବା ଭାଇଙ୍କ ସହିତ। ସାର୍ ନମସ୍କାର।
ନମସ୍କାର।
ଯେତେବେଳେ ପ୍ରଥମେ ମ୍ୟାଡ଼ାମକୁ ଦେଖିବାକୁ ଯାଇଥିଲେ, ନାଁଟା ପଚାରିଥିବେ?
ନାଇଁ, ମୁଁ ଯାଇନଥିଲି, ବାବା ମା ଯାଇଥିଲେ। ବାକି ପଛରେ ନାଁ ଶୁଣିଲା ପରେ।
କୋଉ ନାଁଟା ଆଗେ ଶୁଣିଲେ?
ନାଇଁ, ମୁଁ ତ କ'ଣ ସେଭ୍ କରିବି ବୋଲି ଜାଣିପାରୁନଥିଲି।
ଆଚ୍ଛା, ତ ଫାଇନାଲି କୋଉ ନାଁଟା ସେଭ୍ ହେଲା?
ଫାଇନାଲି ରାନୀ।
ଏଇଟା ଆଉ ଗୋଟେ ପୁଣି ନୂଆ ନାଁ।
ନାଇଁ, ଆକ୍ଚୁଆଲି ଘରେ ଦେଇଥିଲେ ନାଁ ରାନୀ, ତ
ହଁ, ଶାଶୁଘରେ
ହଁ ହଁ
ସେଥିପାଇଁ ସେଇଟା ସେଭ୍।
ଶାଶୁଘରେ ରାନୀ।
ଆଚ୍ଛା, ଆମ ରାନୀ ମ୍ୟାଡ଼ାମ କୋଉ କୋଉ କାମ ବଢ଼ିଆ ସେ କରନ୍ତି ଶାଶୁ ଘରେ? କୋଉ ଦାୟିତ୍ୱ ବହୁତ ବଢ଼ିଆ ନିଭାନ୍ତି?
ମୁଁ ବି କନଫ୍ୟୁଜ୍ ଅଛି କୋଉଟା କହିବି।
କହିଦିଅନ୍ତୁ ସାର୍, ନହେଲେ ଘରକୁ ଗଲେ ପୁଣି କ'ଣ ହବ ସେ କଥା ଆମେ କହିପାରିବୁନି।
କ'ଣଟା କହିବି ମୁଁ ଜାଣିପାରୁନି ତ ସେଥିପାଇଁ।
ମାନେ କ'ଣ ଏମିତି ଗୋଟେ ଦାୟିତ୍ୱ ନାହିଁ ଯୋଉଟା ମ୍ୟାଡ଼ାମ ଆମର ଭଲସେ ତୁଲାନ୍ତି?
ଭଲସେ ସେମିତି କିଛି ନାହିଁ, ବହୁତ କାମ ଭଲସେ କରନ୍ତି, ସେଥିପାଇଁ କୋଉଟା କହିବି କହିପାରୁନି।
ଆଚ୍ଛା, ସାର୍ ବି ଟିକେ ଅଛନ୍ତି।
ଜଷ୍ଟ ପ୍ୟାସ୍ ପକେଇଲି।
ମ୍ୟାଡ଼ାମକୁ ଗୀତରେ ଆପଣ ସପୋର୍ଟ କରନ୍ତି?
ହଁ।
ଆଚ୍ଛା, ଆଉ ଫ୍ୟାମିଲିରେ ସମସ୍ତେ ଭଲ ପାଆନ୍ତି ମ୍ୟାଡ଼ାମ ଗୀତ ଗାଇଲେ?
ସମସ୍ତେ।
ସ୍ୱରଲକ୍ଷ୍ମୀର ମଞ୍ଚ ପାଇକି କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଭାବୁଛନ୍ତି କି, ମାନେ ଈର୍ଷା କରୁଛନ୍ତି କି, ଖାଲି ଗୃହିଣୀମାନଙ୍କ ପାଇଁ ଗୋଟେ ଶୋ ହେଲା, ଆମ ପାଇଁ ହେଇଥାନ୍ତା, ମୁଁ ବି ଟିକେ ଯାଇଥାନ୍ତି?
ନାଇଁ, ସେମିତି କିଛି ନାହିଁ ଯେ ବାକି ନାଁଟା କ'ଣ ଦିଆ ହେଇଥାନ୍ତା ଯଦି ଆମମାନଙ୍କ ପାଇଁ ହେଇଥାନ୍ତା। ସ୍ୱର ଲକ୍ଷ୍ମୀ ଅଛି ତ।
ଲକ୍ଷ୍ମୀ ଜାଗାରେ ଆମେ ବିଷ୍ଣୁ କରିଦେଇଥାନ୍ତୁ। ନାଁର କ'ଣ କମି ଅଛି? ଆପଣଙ୍କୁ ହିଁ ପଚରା ଯାଇଥାନ୍ତା କ'ଣ ନାଁ ରଖିବୁ। ଠିକ୍ ଅଛି, ବର୍ତ୍ତମାନ ଆମେ ଯିବା ଆମ ଜଜେସ୍ ମାନଙ୍କ ପାଖକୁ, ଜାଣିବା ଏ ଗୀତ ବିଷୟରେ କ'ଣ ମତାମତ ଦେଉଛନ୍ତି। ଇପ୍ସିତା।
ମୁଁ ଗୋଟେ ଛୋଟ ଟିପ୍ସଟେ ଦେବି।
ଆଜ୍ଞା ମ୍ୟାମ୍।
ଏଇଆ କହିବି ଯେ ଆପଣ ସବୁ ପ୍ରକାରର ଗୀତ ଶୁଣନ୍ତି?
ଆଜ୍ଞା ମ୍ୟାମ୍।
ଫିଲ୍ମ ଗୀତ ହଉ, ଖାଲି ଭଜନ ନୁହେଁ କି ଆଧୁନିକ ନୁହେଁ, ମାନେ ସବୁ ଟାଇପ୍ର ଫିଲ୍ମ ସଙ୍ଗ, ନୂଆ ପୁରୁଣା ସବୁ।
ଆଜ୍ଞା ମ୍ୟାମ୍। ଭଜନ।
ସେଟା ଶୁଣିବା ନିହାତି ଦରକାର। ଆପଣଙ୍କ ଭଏସ୍ର ମଚ୍ୟୁରିଟି ଏପର୍ଯ୍ୟନ୍ତ ଆସିନି, ଯେଉଁଟା ମୋତେ ପର୍ସନାଲି ଫିଲ୍ ହେଲା, ଯେଉଁଟାକି ଗୋଟେ ପ୍ରଫେସନାଲ୍ ସିଙ୍ଗର ବା ପ୍ଲେବ୍ୟାକ୍ ସିଙ୍ଗରର ଭଏସ୍ ଟେକ୍ସଚରଟା ଯାହା ହେବା ଦରକାର, ସେଟା ଏପର୍ଯ୍ୟନ୍ତ ଆପଣଙ୍କ ଭଏସ୍ରେ ଆସିନି। ସେଟା ଆସିବ ସେତେବେଳେ ଯେତେବେଳେ ଆପଣ ଅନେକ ଗୁଡ଼ିଏ ଗୀତ ଶୁଣିବେ, ତାକୁ ପ୍ରାକ୍ଟିସ୍ କରିବେ, ଘରେ ନିଜେ ଗାଇବେ, ସେଟା ଅଟୋମେଟିକଲି ଭଏସ୍ରେ ଆସିଯିବ। ତ ଏଇଟା ଗୋଟେ ଛୋଟ ଟିପ୍ଟା ଆପଣଙ୍କୁ କହିବି। ଏଇଟା ଆପଣ ଏଇଥିରୁ ଆପଣ ବୁଝି ସାରିଥିବେ କି ଆପଣଙ୍କ ଗୀତ ପାଇଁକି ମୁଁ କ'ଣ କମେଣ୍ଟ କରିବାକୁ ଚାହୁଁଛି। ବଟ୍ ମୋତେ ଗୀତଟି ବହୁତ ଭଲ ଲାଗିଲା, ଆପଣଙ୍କ ଭଏସ୍ରେ ଆପଣ ତାକୁ ରିପ୍ରେଜେଣ୍ଟ କରିଛନ୍ତି। କିନ୍ତୁ ଫ୍ୟୁଚର୍ ପାଇଁକି ଏଇଟା ମୋର ଗୋଟେ ଛୋଟ ଟିପ୍ ଆପଣଙ୍କ ପାଇଁ। ହଁ, God bless you.
ଆଜ୍ଞା ma'am.
Srikanth sir,
ତମ ଭଏସ୍ରେ ଯେଉଁ ଟେକ୍ସଚର୍ ନା, ଯେଉଁ ଭଏସ୍ଟା ଅଛି, ସେଇଟା ଭଏସ୍ଟା ଖୋଲିବ ଆହୁରି, ତାକୁ ରିଆଜି ଦରକାର, ତାକୁ ଟିକେ ମ୍ୟାଚ୍ ଦରକାର। ବାକି ଆମେ ପୂର୍ବ ରାଉଣ୍ଡ ଯେଉଁ ଗୀତ ଶୁଣିଥିଲୁ, ସେ ଗୀତରେ ଜଣାପଡ଼ୁନଥିଲା ଏଇଟା ଗୋଟେ ସିନେମା ପ୍ଲେବ୍ୟାକ୍ ସିଙ୍ଗିଂଟା ଗୀତଟା। ଏବଂ ଏଇ ଗୀତରେ ବହୁତ ଗୁଡ଼ାଏ ଜାଗାରେ ନା, ଯେଉଁ ଜାଗାରେ ଗୀତରେ ତମେ ବହୁତ ଗୁଡ଼ା ନୋଟ୍ ମିସ୍ କରିଛ ଆକ୍ଚୁଆଲି। ସେ ଗୀତରେ ଯେଉଁଠି ଯେଉଁଠି ଜାଗା ଦରକାର, କାମ ବହୁତ ମିସିଂ ଅଛି, ମାନେ ଗୀତର ଆଉଟପୁଟ୍ ଯାହା ହେବା କଥା ବହୁତ କମ୍ ଅଛି। କିନ୍ତୁ ଆ ପୂର୍ବ ରାଉଣ୍ଡରେ ଗୀତ ଗୁଡ଼ାକରେ ତମର ଏତେ ଅଭାବ ନଥିଲା। ଆଜି ଫାର୍ଷ୍ଟ ଟାଇମ୍ ଏଇ ଗୀତରେ ମୋତେ ଅନେକ ଅଭାବ ସବୁ ମୋତେ ଦେଖାଗଲା। ବଟ୍ ଚାଲୁ ଦେଖିବା କ'ଣ ହେଉଛି। ଏ ଗୀତଟା ମୁଁ ଏଇଥିପାଇଁ କହିଲି ଯେ ଏ ଗୀତଟା ମୁଁ ଲେଖିଥିଲି, ପାରିବେନି କିଏ ଅଲଗା କରି।
ଆଜ୍ଞା।
ତ ଏ ଭିତରେ କମ୍ବିନେସନ୍ ଗୀତ ଭିତରେ ବହୁତ ଗୁଡ଼ା ଛୋଟ ଛୋଟ ସବୁ ଜିନିଷ ଅଛି। ତ ସେଥିପାଇଁ ଏ ଗୀତ ଅନ୍ୟମାନଙ୍କ ଗୀତ ଅଲଗା କଥା, ଏ ଗୀତଟା ମୁଁ ଅନେକ ଥର ଶୁଣିଛି, ତେଣୁ ମୋତେ ବହୁତ ଗୁଡ଼ା ଅଭାବ ମୋତେ କାନକୁ ମୋତେ ଶୁଭିଲା। ଆପାର୍ଟ ଫ୍ରମ୍ ଟେକ୍ନିକାଲ, ମାନେ କ'ଣ ହେବା ଉଚିତ ସେ ଛାଡ଼ି ଦେଇକିରି ଗୋଟେ ସାଧାରଣ ଭାବରେ ଗୋଟେ ଗୀତରେ ଯେତିକି ଛୁଇଁବା କଥା ନା, ସେଟା ସେତିକି ଛୁଇଁଲାନି ଆକ୍ଚୁଆଲି। କିନ୍ତୁ ଏଥିରେ ମନ ଦୁଃଖ କରିବାର ବି ନାହିଁ।
ନାଇଁ ସାର୍।
ତମେ ବହୁତ ହସକୁରି ଆଉ ହସି ମଜାକର କଥା ସବୁ ଚାଲିଛି ଏଠି, ଆମେ ସେଇ ହିସାବରେ ଗ୍ରହଣ କରିବା, କାରଣ ସବୁବେଳେ ଯେ ଭଲ ହେବ କିଛି ମାନେ ନାହିଁ।
ସାର୍, ମୁଁ ଆଧୁନିକ ଅପେକ୍ଷା, ଏଇ ଫିଲ୍ମ ଗୀତ ଅପେକ୍ଷା ମ୍ୟାମ୍ ଯେଉଁ କହିଲେ, ମୁଁ ଭଜନ ଟିକେ ବେଶୀ ଶୁଣେ।
ଏକା କଥା, ସେଇ କଥା ମୁଁ କହିଲି ନା। ତେଣୁ ଆ ପୂର୍ବରୁ ଜଣା ପଡ଼ୁନଥିଲା, ଆଜି ଜଣା ପଡ଼ିଲା।
ଭଜନ ଟିକେ ଭାବରେ ଗାଏ ନା, ପୁରା ନେଇଯାଏ ପୁରା। ଆପଣ ତ ଜାଣିଥିବେ, ଆଗଥରକ ବି ମୁଁ କହିଥିଲି ମୁଁ ଶିବ ଭଗବାନଙ୍କୁ କେତେ ଭଲ ପାଏ, ଆଉ ତାଙ୍କ ଗୀତ ବେସିକାଲି ମୁଁ ଟିକେ ବେଶୀ ଶୁଣେ। ସତ କଥା ଏଇଠି କହୁଛି, ମୁଁ ଅନ୍ୟ ଗୀତ ଅପେକ୍ଷା।
ସେଇଟା that is a very good quality. ତୁମେ ଯାହା ବି ଗୀତ ଶୁଣ, ମୁଁ କହିବା କଥା କି ତାକୁ ପ୍ରପରଲି ଆକ୍ୱାୟାର କରିବାକୁ ଚେଷ୍ଟା କର।
ଆଜ୍ଞା ma'am.
Thank you.
Thank you sir.
Lopita madam.
ଯାହା ସମସ୍ତେ କହିଲେ ମୁଁ ବି ଏକମତ। ଏଇଟା କ'ଣ କି, ଏଇଟା ଗୋଟେ ଫିଲ୍ମ ଗୀତ, ପ୍ଲେବ୍ୟାକ୍ ଗୀତ। ୟାର କ୍ୟାଚ୍ ଲାଇନ୍ଟା ଯେତେବେଳେ ଆସୁଥିଲା କ'ଣ, ପାରିବନି କେହି ଅଲଗା କରି ଅଲଗା କରି, ସେଇଟା ଗୋଟେ ଥ୍ରୋ ଦରକାର, ସେ ଗୀତର ଗୋଟେ ପ୍ରୋଜେକ୍ସନ୍ ଦରକାର ସେ ଲାଇନ୍ଟାରେ।
ଆଜ୍ଞା। ପାରିବେନି କେହି ଅଲଗା କରି।
କାହିଁକିନା ଏଇସବୁ ଗୀତରେ କ'ଣ କି ଗୋଟେ ମେଲୋଡ଼ି ଗୋଟେ କମ୍ପୋଜର ବନେଇଥାଏ, କିନ୍ତୁ ତାର ଫିଲ୍ ଅନୁସାରେ ତମେ ଗୋଟେ କଥାଟା କହୁଛ, ଯେତେବେଳେ ସେ କ୍ଲାଇମ୍ୟାକ୍ସଟା ଆସୁଛି, ଯେଉଁଟା ସେ କହୁଛି ପାରିବେନି କେହି ଅଲଗା କରି, ସେଇଠି ଭଏସ୍ରେ ଗୋଟେ ଦମଦାର ଫୋର୍ସ ଦରକାର, ଏନର୍ଜି ଦରକାର। ସେଇ ଏନର୍ଜି ଗୁଡ଼ା ଅପ୍ ଆଣ୍ଡ ଡାଉନ୍ ହେଉଥିଲା, ସେଥିପାଇଁ କି ଗୀତଟା ଏତେ ମନକୁ ଛୁଇଁଲାନି। ସେଇ ଲାଗି ସିଏ କହିଲେ, ଇପ୍ସିତା କହିଲେ ଯେ ଭେରାଇଟି ଅଫ୍ ସଙ୍ଗସକୁ ପ୍ରାକ୍ଟିସ୍ କର, ଗାଅ, ନିଜେ ରେକର୍ଡ଼ କର, ଶୁଣ ଯେ ମୋର କେଉଁଠି କମି ରହୁଛି, ଓରିଜିନାଲ୍ ସିଙ୍ଗର କେମିତି ଗାଇଛି, ମୋର କେଉଁଠି କମି ରହୁଛି। ତାହେଲେ ତମର ବହୁତ ସ୍କୋପ୍ ଅଛି, ତମେ ବହୁତ, ତୁମ ଭିତରେ ପୋଟେନ୍ସିଆଲ୍, ଗଳାଟା ଭାରି ବଢ଼ିଆ। ତେଣୁ I will ସେ ଉତ୍ତମ, କିନ୍ତୁ ଆହୁରି ବେଶୀ ବହୁତ ବଢ଼ିଆ ହେଇପାରିବ। ହଁ, ସୋ Nothing two worry.
ଆଜ୍ଞା ma'am.
ଆମେ ଚାହୁଁନୁ ଯେ ସ୍ୱରଲକ୍ଷ୍ମୀ ମାନେ କେବଳ ଭଜନ ଗାଇବେ, କେବଳ ଆଧୁନିକ ଗାଇବେ। ଆମେ ଚାହିଁବୁ ଆମ ସ୍ୱରଲକ୍ଷ୍ମୀ ମାନେ ସବୁ ଗୀତ ଗାଇବା ପାଇଁ। ତାଙ୍କ ଭିତରେ ସେ କ୍ଷମତା ଯଦି ନାହିଁ, ତାହେଲେ ଡେଭଲପ୍ କରାଯିବା ଉଚିତ ଏବଂ ଏଇ ମଞ୍ଚରୁ ତାଙ୍କର ଉନ୍ନତି ଓ ବିକାଶ ଯାହା ବି ହେବା କଥା ଏଇଠୁ ହେବା କଥା।
ଆଉ ଏଇଟା ହେବା ଉଚିତ।
ଆଜ୍ଞା ସାର୍, ଆପଣମାନେ କହିଲେ ତ ମୁଁ ମାନେ ସମସ୍ତଙ୍କୁ କହୁଛି, ସମସ୍ତେ ବି ଜାଣିପାରିବେ କେଉଁଠି ଭୁଲ ହେଉଛି, କ'ଣ ହେଉଛି, ତାକୁ କରେକ୍ସନ୍ କରିପାରିବେ। ଠିକ୍ କଥା, ମୋତେ ବହୁତ ବହୁତ ଭଲ ଲାଗିଲା sir, ma'am.
Thank you sir. ଆଉ ମ୍ୟାଡ଼ାମ୍, ଫିଲ୍ କଥାଟା ଯେଉଁ କହିଲେ, ଠାକୁରଙ୍କ ଗୀତ ଗାଇଲା ବେଳେ ତ ଆପଣ ଠାକୁରଙ୍କୁ ବଢ଼ିଆ ଭାବ ସହିତ ଡାକିକି ଗୀତ ଗାଆନ୍ତି।
ନିହାତି।
ଆଧୁନିକ ଗାଇଲା ବେଳେ ବି ଫିଲ୍ଟା ଆସିବ ଯେ, କିନ୍ତୁ ସେଟା କାହାକୁ ଭାବିବେ ସେଟା ତ ଆପଣ ବୁଝି ଯାଇଥିବେ। ଆଉ ଠିକ୍ ଅଛି, thank you so much.
ସିଦ୍ଧାର୍ଥ TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।